ବାରିପଦା ପରି ବଲାଙ୍ଗୀରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱର ନରମ ରହିଲା। ରାଜ୍ୟ ସରକାର ଏବଂ ବିଜେଡି ପ୍ରତି ତାଙ୍କ ଆଭିମୁଖ୍ୟ ଅପେକ୍ଷାକୃତ ଭାବେ ନରମ ରହିଛି। ବିଜେପି ଦ୍ୱାରା ଆୟୋଜିତ ଜବାବ ମାଗୁଛି ଓଡ଼ିଶା ସମାବେଶରେ ଯୋଗଦେଇ ମୋଦି କହିଛନ୍ତି, ଗତ ଥରର କେନ୍ଦ୍ର ସରକାର ଅପେକ୍ଷା ବର୍ତ୍ତମାନର ଏନ୍ଡିଏ ସରକାର ଓଡ଼ିଶାକୁ 5 ଗୁଣା ଅଧିକ ଖର୍ଚ୍ଚ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ସେହି ଅର୍ଥ ଖର୍ଚ୍ଚ କରିପାରି ନାହାନ୍ତି। କଟାକ୍ଷ କରି କହିଛନ୍ତି ଯେ ଏଠାକାର ସରକାରଙ୍କୁ କ'ଣ ହୋଇଛି ତାହା ଜଣାପଡ଼ୁନି, ଓଡ଼ିଶା ସରକାର ଶୋଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ନିର୍ବାଚନକୁ ଅପେକ୍ଷା ନ କରି ଲୋକଙ୍କ ସେବାରେ ଅର୍ଥ ଖର୍ଚ୍ଚ କରନ୍ତୁ ବୋଲି ରାଜ୍ୟ ସରକାର କରନ୍ତୁ ବୋଲି ସେ କହିଛନ୍ତି। ଗତ ମାସେ ଭିତରେ ଓଡ଼ିଶାକୁ 20,000 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଥିବା ସେ ମନେ ପକାଇ ଦେଇଛନ୍ତି। ବିଜେଡି ସରକାରଙ୍କୁ ଆକ୍ରମଣ କରିନଥିଲେ ମଧ୍ୟ ପରୋକ୍ଷରେ ପୂର୍ବର ୟୁପିଏ ସରକାରଙ୍କୁ ସେ ଟାର୍ଗେଟ କରିଥିଲେ। ଏହା ସହିତ ଉଠାଇଥିଲେ ରାସନ କାର୍ଡ ଦୁର୍ନୀତି କଥା। ସେ କହିଛନ୍ତି, ତାଙ୍କ ସରକାର 90,000 କୋଟି ଟଙ୍କାର ଦୁର୍ନୀତିକୁ ରୋକିଛନ୍ତି। ନକଲି ରାସନ କାର୍ଡ ବନ୍ଦ ହେବାରୁ ଅସାଧୁଙ୍କ ରୋଜଗାର ବନ୍ଦ ହୋଇଛି। ଯେଉଁମାନଙ୍କ ରୋଜଗାର ବନ୍ଦ ହୋଇଛି ସେମାନେ ଏବେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ସେହି ଅସାଧୁଙ୍କୁ ଜେଲ୍ ପଠାଇବା ଆମର ପ୍ରଥମ କାମ। ଏହି ଅବସରରେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ ମୋଦି।
उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। कितने? 4000 करोड़। लेकिन मुझे आज दुख के साथ कहना है, ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। मैं हैरान हूं, यहां की सरकार को हो क्या गया है? पैसे हैं, लोगों को जरूरत है, लोगों का हक है, लेकिन सरकार सोई है। ओडिशा की सरकार को चाहिए कि आदिवासी हितों के लिए जो ये प्रावधान किया गया है उसका भरपूर लाभ लोगों को दिलाएं। चुनाव का इंतजार न करो। अरे लोगों की परेशानी की दूर करो, चुनाव तो आएंगे जाएंगे। ये रुपये पड़े हैं, ये मेरे आदिवासी भाई बहनों का अधिकार है जो केंद्र सरकार ने उनको दिया है, कानूनन सुनिश्चित किया गया है।
ପ୍ରଧାନମନ୍ତ୍ରୀ ମୋଦି ସିନା କିଛି କହିଲେ ନାହିଁ, ହେଲେ ବଲାଙ୍ଗୀର ପଥର ଚେପାର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୂଚନା ଦେବା ସହିତ ରାଜ୍ୟ ସରକାରଙ୍କୁ ମାଗିଥିଲେ ଜବାବ। ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ, 20 ବର୍ଷରେ ବଲାଙ୍ଗୀରରେ 5ରୁ 10% ଜଳସେଚନ ହୋଇଛି। କୃଷକଙ୍କ ନାଁରେ ଭୁବନେଶ୍ୱରରେ କୁମ୍ଭୀର କାନ୍ଦଣା ହେଉଛି। 15ଟି ଜିଲ୍ଲା ପାଇଁ କେନ୍ଦ୍ର ସରକାର 3800 କିଲୋମିଟର ଏନ୍ଏଚ୍ ମଞ୍ଜୁର କରିଛନ୍ତି।
ବିଧାନସଭା
ହେଲେ ମୋଦି ନାଁ ନେଇଯିବା ଭୟରେ ରାଜ୍ୟ ସହଯୋଗ କରୁନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ପ୍ରଜାତନ୍ତ୍ରର ଅଧିକାର ପାଇଁ, ସଫଳତା ପାଇଁ ମାଟିର ବୀର ପୁତ୍ର
ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଏତେ ସବୁ ବିକାଶର କାମ ହେଲା ବେଳେ ଯୋଉ ସରକାର ଓଡ଼ିଶାରେ ଅଛି ସିଏ ଆଜି ବାଧକ ସାଜିଛି ଓଡ଼ିଶାର ବିକାଶ ପାଇଁ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ଆମେ ବି ନିମନ୍ତ୍ରଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ସ୍ୱୀକାର କଲେ ନାହିଁ। ଅନୁରୋଧକୁ ସ୍ୱୀକାର ନ କରିକି ଗତ ଥର ପ୍ରଧାନମନ୍ତ୍ରୀ ଆସିବା ବେଳେ ବାରିପଦାକୁ ଆସିନଥିଲେ। ଏଥର ଆମେ ଭାବୁଥିଲୁ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ନିଷ୍ଠା ଥିବ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏକାଠି ହେଇ ଏ ଅଞ୍ଚଳର କଥାକୁ ସିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉଠେଇବେ। ଦୁଃଖର।